ଶୀତଦିନେ ଯଦି ମାର୍କେଟ ଭଳି ଗରମା ଗରମ ଖସ୍ତା ଓ ମୁସମୁସିଆ ମଟର କଚୋଡ଼ି ମିଳିଯିବ, ତାହେଲେ ଚା ସହିତ କ'ଣ ବା ଦରକାର? ତ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଖାସ୍ତା ମଟର କଚୋଡ଼ି। ଏହା ବହୁତ ହି ଟେଷ୍ଟି ହୋଇଥାଏ ଓ ବନେଇବାକୁ ସହଜ ମଧ୍ୟ ହୋଇଥାଏ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଏବେ ଯିବା ବନେଇବା ପ୍ରୋସେସ୍ରେ। ଏଠି ଆମେ ମଟର କଚୋଡ଼ି ବନେଇବା ପାଇଁ 1 କପ୍ ମଇଦା ନେଇଯିବା। ଏଥିରେ ଅଧା ଛୋଟ ଚାମଚ ଲୁଣ ସ୍ୱାଦ ଅନୁସାରେ ଓ ଅଧା ଛୋଟ ଚାମଚ ବେକିଂ ସୋଡ଼ା ବା ଖାଇବା ସୋଡ଼ା ଓ 3 ଚାମଚ ତେଲ ମଧ୍ୟ ନେଇଯିବା। ଆପଣ ଚାହିଁଲେ ଏଥିରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଘିଅ ବା ତେଲ ନେଲେ ଯେହେତୁ ଏ କଚୋଡ଼ିଟା ଆମର ଖାସ୍ତା ବି କ୍ରିସ୍ପି ବନୁଛି। ତ ଏଠି ଦେଖନ୍ତୁ, ମୁଁ ୟାକୁ ସବୁ ଯାକୁ ଭଲସେ ମିକ୍ସ କରିଦେଲି। ଏବେ ଆମେ ଏଥିରେ ଟିକେ ଟିକେ ପାଣି ଦେଇ ୟାକୁ ଆମେ ଭଲସେ ଚକଟିବା। ଏବେ ୟାକୁ ଆମେ ସଫ୍ଟ ହେବା ପାଇଁ 15 ମିନିଟ୍ ପର୍ଯ୍ୟନ୍ତ କଭର କରି ସେଟ୍ ହେବାକୁ ମଧ୍ୟ ଛାଡ଼ିଦେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଠି ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ 1 କପ୍ ମଟର ନେଇଯିବା। ଏବେ ମୁଁ ଏଥିରେ 2ଟି କଞ୍ଚା ଲଙ୍କା ଆଉ ଗୋଟେ ଅଦାକୁ ମଧ୍ୟ ଛୋଟ ଛୋଟ କରି କାଟିକି ନେଇଛି। ଯେତେବେଳେ ବି ଆପଣ ଅଦାକୁ ନେବେ, ଏଇଭଳି ଛୋଟ ଛୋଟ କରି କାଟିଦେବେ, ଯାହାଦ୍ୱାରା ସେ ଗ୍ରାଇଣ୍ଡ କଲାବେଳେ ଭଲସେ ମିକ୍ସ ହୋଇଯିବ। ୟାକୁ ଆମେ ଏବେ ଅଧିକ ବାଟିବାନି ବା ଅଧିକ ପେଷ୍ଟ ମଧ୍ୟ କରିବାନି, ଟିକେ ଖଦଡ଼ା ରହିବା ଦରକାର, ଯାହାଦ୍ୱାରା କଚୋଡ଼ିଟା ମଧ୍ୟ ଆମର ଖାଇବାକୁ ମଧ୍ୟ ଭଲ ଲାଗିବ। ତ ଦେଖନ୍ତୁ, ଏଠି ଏଇଭଳି ହିଁ ଖଦଡ଼ା ରହିବା ଦରକାର। ଯେହେତୁ ଆମେ ଏଠି ମଟର କଚୋଡ଼ି ବନାଉଛନ୍ତି, ତ ଏଥିରେ ମଟର ତ ମଧ୍ୟ ଟିକେ ଟିକେ ଦେଖାଯିବ। ଏବେ ଆମେ କଚୋଡ଼ିର ଷ୍ଟଫିଂ ବନାଇବା ପାଇଁ ଗୋଟେ ପ୍ୟାନ୍ରେ 2 ଚାମଚ ତେଲ ନେଇଯିବା। ଏଠି ଆମେ 1 ଚାମଚ ଜିରା ଓ 1 ଚାମଚ ପାନମହୁରି ମଧ୍ୟ ନେଇଯିବା। ଯେହେତୁ ପାନମହୁରି ପକାଇଲେ କଚୋଡ଼ିର ଟେଷ୍ଟ ହିଁ ଭଲ ଆସିଥାଏ। ତ ଏଥିରେ ଅଧା ଛୋଟ ଚାମଚ ଜୁଆଣି ଓ ଅଧା ଛୋଟ ଚାମଚ ହେଙ୍ଗୁ ମଧ୍ୟ ପକାଇଦେବା। ଗୋଟେ ବଡ଼ ଚାମଚ ବେସନକୁ ମଧ୍ୟ ନେଇ ୟାକୁ ଭଲସେ ମିକ୍ସ କରି ଲୋ ଫ୍ଲେମ୍ରେ ଆମେ ୟାକୁ ଭଲସେ ଭାଜିବା। ଏବେ ଗ୍ରାଇଣ୍ଡ କରି ରଖିଥିବା ମଟରକୁ ମଧ୍ୟ ପକାଇ ଭଲସେ ମିକ୍ସ କରି ଭାଜିବା। ଏଠି ସ୍ୱାଦ ଅନୁଯାୟୀ ଅଧା ଛୋଟ ଚାମଚ ଲାଲ ମରିଚ ଗୁଣ୍ଡ। ଆପଣ ଯଦି ଅଧିକ ରାଗ ଖାଉଥିବେ, ତ ଏହାର କ୍ୱାଣ୍ଟିଟିକୁ ମଧ୍ୟ ଆପଣ ବଢ଼େଇ ମଧ୍ୟ ପାରିବେ। ତାପରେ ଏଠି ଅଧା ଛୋଟ ଚାମଚ ଧନିଆ ପାଉଡ଼ର, ଅଧା ଛୋଟ ଚାମଚ ଗରମ ମସଲା ପାଉଡ଼ର। ଏଠି ଆମର କଚୋଡ଼ିକୁ ଆଉ ଟିକେ ଟେଷ୍ଟ କରିବା ପାଇଁ ଏଥିରେ ଅଧା ଛୋଟ ଚାମଚ ଚାଟ୍ ମସଲା ପକାଇ ୟାକୁ ଭଲସେ ଆମେ ମିକ୍ସ କରିବା। ଯେହେତୁ ଏଠି ମୁଁ ଲୁଣ ପକାଇବା ପାଇଁ ଭୁଲି ଯାଇଥିଲି, ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକାଇ ଏଥିରେ ଏଡ଼୍ କରିଦେବା। ଏଠି ଦେଖନ୍ତୁ, କଚୋଡ଼ି ପାଇଁ ଆମର ମଟରର ଷ୍ଟଫିଂ ଆମର ରେଡ଼ି ହୋଇସାରିଛି। ଏବେ ଆମେ ଏହାକୁ ଫ୍ଲେମ୍କୁ ବନ୍ଦ କରି କିଛି ସମୟ ଏହାକୁ ଥଣ୍ଡା ହେବାକୁ ମଧ୍ୟ ଛାଡ଼ିଦେବା। ଏବେ ଆମର ଚକଟା ମଧ୍ୟ 15 ମିନିଟ୍ରୁ ଅଧିକ ହୋଇଗଲାଣି। ଏହା ସଫ୍ଟ ହୋଇ ସେଟ୍ ମଧ୍ୟ ହୋଇଯାଇଛି। ଏବେ ଆମେ ବନେଇଥିବା ଷ୍ଟଫିଂକୁ ମଧ୍ୟ ଗୋଟେ ଗୋଲ ସେପ୍ ଦେଇ ଗୋଲ କରିନେବା, ଯାହାଦ୍ୱାରା ଆମର କଚୋଡ଼ିଟା ଫାଟିବନି ଓ ବନେଇବାକୁ ମଧ୍ୟ ଇଜି ହେବ। ସେମ୍ ପ୍ରୋସେସ୍ରେ ମଧ୍ୟ ଆମେ ଚକଟାକୁ ଗୋଟେ ସେପ୍ ଦେଇ ସମାନ ସାଇଜ୍ରେ ମଧ୍ୟ ଆମେ ଏହାକୁ କାଟି ନେବା। ଆପଣ ଯେଉଁ ସାଇଜ୍ରେ କଚୋଡ଼ିଟି ବନେଇବେ, ସେଇ ସାଇଜ୍ରେ ମଧ୍ୟ ଏହାକୁ କାଟିପାରିବେ। ଏବେ ଆମେ ଗୋଟେ ହାତରେ ନେଇ ୟାକୁ ଆମେ ଗୋଟେ ଗୋଲ ସେପ୍ ଦେଇଦେବା। ଦେଖନ୍ତୁ, ଏଇଭଳି ହିଁ ଗୋଲ ରହିବା ଦରକାର। ତ ଏଠି ଆମର ସବୁଯାକ ଗୋଲା ମଧ୍ୟ ରେଡ଼ି ହୋଇଯାଇଛି। ଏବେ ମୁଁ ଗୋଟେ ଗୋଲାକୁ ହାତରେ ନେଇ ଏମିତି ସେପ୍ କରିନେଉଛି। ଆପଣ ଚାହିଁଲେ ୟାକୁ ବେଲି ମଧ୍ୟ ପାରିବେ, ନହେଲେ ଆପଣଙ୍କ ହିସାବରେ କରିପାରିବେ। ତାପରେ ଏଥିରେ ଗୋଟେ ଷ୍ଟଫିଂକୁ ପୂରେଇ ଚାରିପଟରୁ ହାଲକା ହାଲକା କରି ତାକୁ ପ୍ରେସ୍ କରିବା ଓ ୟାକୁ ଆମେ ବନ୍ଦ କରିନେବା। ଏବେ ଦେଖନ୍ତୁ, ଗୋଲାଟା ଆମର ରେଡ଼ି ହୋଇଯାଇଛି। ତ ଏଠି ସବୁଯାକ ମଧ୍ୟ ଗୋଲା ଆମର ଏଇଭଳି ରେଡ଼ି କରିନେବା।
ଏବେ ୟାକୁ ଆମେ ଚାରିପଟରୁ ପ୍ରେସ୍ କରିନେବା, ଯାହାଦ୍ୱାରା ଭିତରେ ଥିବା ଷ୍ଟଫିଂ ମଧ୍ୟ ଆମର ବାହାରକୁ ବାହାରିବନି ଓ ଭଲ ଭାବରେ ସ୍ପ୍ରେଡ୍ ମଧ୍ୟ ହୋଇଯିବ। ଦେଖନ୍ତୁ, ଏଠି ଆମର ସବୁ ଗୋଲା ମଧ୍ୟ ରେଡ଼ି ହୋଇସାରିଛି। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍। ଏଠି ଆମର ତେଲ ମଧ୍ୟ ଗରମ ହୋଇସାରିଛି। ଏଥିରେ କଚୋଡ଼ିକୁ ପକାଇ ଲୋ ଫ୍ଲେମ୍ରେ ୟାକୁ ଆମେ ସିଝିବାକୁ ଛାଡ଼ିଦେବା। ଯଦି ୟାକୁ ଆମେ ହାଇ ଫ୍ଲେମ୍ରେ ଛାଣିବା, ତ ଭିତରେ ଥିବା ମଇଦା ମଧ୍ୟ କଞ୍ଚା ହୋଇ ରହିଯିବ, ଯାହାଦ୍ୱାରା କ୍ରିସ୍ପି ମଧ୍ୟ ହେବନି। ତ ଆପଣ ୟାକୁ ଲୋ ଫ୍ଲେମ୍ରେ ହିଁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୟାକୁ ଆମେ ଭଲସେ ଛାଣିବା। ଏଠି ଆମର ଗୋଟେ ପଟ ହୋଇଗଲେ ମଧ୍ୟ ଅନ୍ୟ ପଟକୁ ମଧ୍ୟ ଏଭଳି ଓଲଟେଇ ଦେବା। ଏଠି ଆମର କଚୋଡ଼ି 7ରୁ 8 ମିନିଟ୍ ଭଲସେ ସିଝିକି ଗୋଲ୍ଡେନ୍ ବ୍ରାଉନ୍ ହୋଇସାରିଛି। ଏବେ ଚାଲନ୍ତୁ ଏବେ ୟାକୁ ଆମେ ଛାଣି ନେବା। ତ ଏଠି ଆମର ରେଡ଼ି ହୋଇସାରିଛି ଖାସ୍ତା ମଟର କଚୋଡ଼ି। ଏବେ ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରେ କେତେ ଖାସ୍ତା ଅଛି। ଯଦି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।